ପବିତ୍ର ଶ୍ରାବଣର ଶେଷ ସୋମବାରରେ ନାଗବମରେ ଜଳାଭିଷେକ, ସ୍ଥାନୀୟ ଶୈବପୀଠଗୁଡ଼ିକରେ କାଉଡ଼ିଆ ଓ ଶ୍ରଦ୍ଧାଳୁମାନଙ୍କ ପ୍ରବଳ ଭିଡ଼। ସାରା ଭାରତବର୍ଷରେ ଚଳିତ ବର୍ଷ ପବିତ୍ର ଶ୍ରାବଣ ମାସକୁ ନିଆରା ଭାବେ ପାଳନ କରିଥିବା ବେଳେ ଗତକାଲି ବୋଲବମ୍ ଭକ୍ତ ବା କାଉଡ଼ିଆମାନଙ୍କର ଜଳାଭିଷେକ ଶେଷ ହୋଇଯାଇଛି। ଏହି ଅବସରରେ ମାସେ ପର୍ଯ୍ୟନ୍ତ ଚାଲିଥିବା ବୋଲବମ୍ ଶେଷ ସୋମବାର ହୋଇଥିବା ହେତୁ ଗତକାଲି ଶୈବପୀଠଗୁଡ଼ିକରେ ଜଳାଭିଷେକ ନିମନ୍ତେ କାଉଡ଼ିଆ ଭକ୍ତମାନଙ୍କ ସମେତ ଶ୍ରଦ୍ଧାଳୁମାନଙ୍କ ପ୍ରବଳ ଭିଡ଼ ଲାଗି ରହିଥିଲା। ଏହି ଅବସରରେ କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକରେ ଥିବା ଅନେକ ସ୍ଥାନରେ କାଉଡ଼ିଆମାନେ ନାଗବମ୍ ସାହାଯ୍ୟରେ ସ୍ଥାନୀୟ ଅଞ୍ଚଳରେ ଥିବା ନଦୀ, ଜୋର, ନାଳ ଗୁଡ଼ିକରୁ ଜଳ ଆଣି ନାଗବମ୍ ସାହାଯ୍ୟରେ 2ରୁ 3 କିମି ଗୁରୁଣ୍ଡି ଗୁରୁଣ୍ଡି ଆସି ନିଜ ଅଞ୍ଚଳରେ ଥିବା ଶୈବପୀଠରେ ଜଳାଭିଷେକ କରିଥିଲେ। ବ୍ଲକରେ ଥିବା ମାନଝରି, ଡଙ୍ଗରିଗୁଡ଼ା, କାନ୍ଦୁଲଡଙ୍ଗରି, ଖଲିଆକାନି, ଚିଚିଆ ସମେତ ଅନେକ ଗ୍ରାମରୁ 700ରୁ ଅଧିକ କାଉଡ଼ିଆମାନେ ନାଗବମରେ ଜଳାଭିଷେକ କରିଥିବା ଦେଖିବାକୁ ମିଳିଥିଲା। ମୁଖ୍ୟ ରାସ୍ତାଗୁଡ଼ିକରେ କାଉଡ଼ିଆମାନେ ନାଗବମରେ ଆସିଥିବାରୁ ସ୍ଥାନୀୟ ଲୋକେ ଆବଶ୍ୟକୀୟ ସହାୟତା କରିଥିବା ବେଳେ ପୋଲିସ ତରଫରୁ କଡ଼ାକଡ଼ି ସୁରକ୍ଷା ପ୍ରଦାନ କରାଯାଇଥିଲା। ଦୀର୍ଘ 4 ଘଣ୍ଟା ଧରି ବିଭିନ୍ନ ସ୍ଥାନର ରାସ୍ତାଗୁଡ଼ିକରେ ସାଧାରଣ ଲୋକଙ୍କ ସହ ଯାନବାହନ ଚଳାଚଳ ବାଧାପ୍ରାପ୍ତ ଦେଖାଦେଇଥିଲା। ପ୍ରତିଦିନ ଅପେକ୍ଷା ଗତକାଲି ଭୋର ସକାଳୁ ବ୍ଲକସ୍ଥିତ ସମସ୍ତ ପୀଠଗୁଡ଼ିକ ଖୋଲା ରହିଥିବା ବେଳେ ଅପରାହ୍ନ 4ଟା ପର୍ଯ୍ୟନ୍ତ ମାନଝରି, ଗୋଲାମୁଣ୍ଡା, ଖଲିଆକାନି, ବୃନ୍ଦାବାହାଲ, ଚିଚିଆ, ଦଶପୁର, ଗଦଲାଝରନ, ଚପରିଆ, ମହାଲିଙ୍ଗ, କରଞ୍ଜକୋଟ ସମେତ ସମସ୍ତ ଶିବ ମନ୍ଦିରରେ କାଉଡ଼ିଆ ସମେତ ଭକ୍ତମାନଙ୍କ ପ୍ରବଳ ଭିଡ଼ ଲାଗି ରହିଥିବା ବେଳେ ଏକ ନିଆରା ଭକ୍ତିପୂତ ପରିବେଶ ଦେଖାଦେଇଥିଲା। ଏହି ଅବସରରେ ମନ୍ଦିରଗୁଡ଼ିକରେ ଦେବାଦିଦେବ ମହାଦେବଙ୍କ ଅମୃତ ତୁଲ୍ୟ ଭୋଗ ପ୍ରଦାନ କରାଯାଇଥିବା ବେଳେ ଭକ୍ତମାନେ ଆନନ୍ଦରେ ଗ୍ରହଣ କରି ସନ୍ତୋଷ ଲାଭ କରିଥିଲେ। ଗୋଲାମୁଣ୍ଡାରୁ ଅମିରାଜ ତାଣ୍ଡିଙ୍କ ରିପୋର୍ଟ, କଳାହାଣ୍ଡି ଟିଭି।